ରାୟଗଡ଼ା ଜିଲ୍ଲା ବିଷମ କଟକ ନାଗରିକ ମଞ୍ଚ ଦ୍ୱାରା ଆଜି ବିଷମ କଟକ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ବିଷମ କଟକ ରେଳ ଷ୍ଟେସନରେ ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ, ବିଶାଖାପାଟଣା କୋରବା ସମ୍ବଲପୁରୀ ଏକ୍ସପ୍ରେସ, ବିଶାଖାପାଟଣାରୁ ରାୟପୁର ଓ ଭୁବନେଶ୍ୱରରୁ ସମ୍ବଲପୁରରେ ଯାଉଥିବା ବନ୍ଦେ ଭାରତ ରେଳ ରହଣି ସହ ଗୁଣପୁରଠାରୁ ଥେରୁବାଲିକୁ ସଂଯୋଗ କରୁଥିବା ନୂତନ ରେଳପଥକୁ ପଦ୍ମପୁର, ଗୁଡାରି, ରାମନାଗୁଡ଼ା ଦେଇ ବିଷମ କଟକକୁ ସଂଯୋଗ କରାଯିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହେବା ସହିତ ସ୍ଥାନୀୟ କ୍ଷେତ୍ର ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ସେମାନଙ୍କ ଜୀବନ ଜୀବିକାରେ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିବା ସହ ସେମାନଙ୍କ ଆର୍ଥିକ ଓ ଜୀବନ ଶୈଳୀରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବ। ପଦ୍ମପୁର, ଗୁଡାରି, ରାମନାଗୁଡ଼ା ବିକାଶ ଦିଗରେ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ବିଷମ କଟକ ନାଗରିକ ମଞ୍ଚ ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ ମତ ରଖିଛନ୍ତି। ବିଷମ କଟକରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।